ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋମାନେ ଗୋଟିଏ ଫିଲ୍ମ କରିବା ପାଇଁ କେତେ ଟଙ୍କା ନେଇଥାନ୍ତି, ଏହା ଯଦି ଆପଣମାନେ ଜାଣିବେ, ଆପଣମାନଙ୍କର ହୋସ୍ ଉଡ଼ିଯିବ। ଆପଣମାନେ ତ ସମସ୍ତେ ଓଡ଼ିଆ ଫିଲ୍ମ ମଧ୍ୟ ଦେଖୁଥିବେ ଏବଂ ହିରୋମାନଙ୍କ ବିଷୟରେ ଜାଣିବାକୁ ମଧ୍ୟ ବେଶ ମାତ୍ରାରେ ଇଚ୍ଛୁକ ଥିବେ। ଏମିତିକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଧିକାଂଶ ଫ୍ୟାନ୍ମାନେ, ଏମିତିକି ଅଧିକାଂଶ ଲୋକ, ଦର୍ଶକମାନେ ମଧ୍ୟ ଜାଣିବାକୁ ଇଚ୍ଛୁକ ଥିବେ ଯେ ହିରୋମାନେ ଗୋଟିଏ ଚଳଚ୍ଚିତ୍ର କରିବା ପାଇଁ କେତେ ଟଙ୍କା ନେଇଥାନ୍ତି, ଏମିତିକି ହିରୋମାନଙ୍କର ଗୋଟିଏ ଫିଲ୍ମ ପାଇଁ ଚାର୍ଜ କେତେ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜିର ଏହି ଭିଡ଼ିଓରେ ଜାଣିବା ଯେ ହିରୋମାନଙ୍କ ମଧ୍ୟରେ ସବୁଠାରୁ ଅଧିକା ଟଙ୍କା କିଏ ନେଇଥାନ୍ତି, କାହାର କେତେ ମାତ୍ରାରେ ଚାର୍ଜ ରହିଛି। ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣମାନେ ଭିଡ଼ିଓଟି ଦେଖିବା ପରେ ଆପଣମାନଙ୍କର ପ୍ରିୟ ହିରୋ କିଏ ଅଟନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 1 ନମ୍ବର ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆପଣମାନଙ୍କର ମୁନ୍ନା ଭାଇ। ଫିଲ୍ମ ଶ୍ରଦ୍ଧାଞ୍ଜଳି ଜରିଆରେ ସେ ପ୍ରଥମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ଏହା ସହିତ ଆପଣମାନଙ୍କର ମୁନ୍ନା ଭାଇ 2009ରୁ 2014 ପର୍ଯ୍ୟନ୍ତ ଲୋକସଭାର ମେମ୍ବର ମଧ୍ୟ ରହିଥିଲେ ଏବଂ ତାଙ୍କୁ ଆପଣମାନେ ଓଡ଼ିଶାର ନମ୍ବର 1 ହିରୋ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେ 2010 ପର୍ଯ୍ୟନ୍ତ ପାଖାପାଖି ଗୋଟିଏ ଚଳଚ୍ଚିତ୍ର ପାଇଁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ନେଉଥିଲେ। କିନ୍ତୁ ବର୍ତ୍ତମାନ ସମୟ ଯଦି ଦେଖିବେ, ସେ ଗୋଟିଏ ଚଳଚ୍ଚିତ୍ର ପାଇଁ ପାଖାପାଖି 10ରୁ 12 ଲକ୍ଷ ଟଙ୍କା ନେଉଛନ୍ତି। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 2 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର, ଯାହାକୁ କି ଆପଣମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋ କହିବା ସହିତ ବେଙ୍ଗଲ ଇଣ୍ଡଷ୍ଟ୍ରିରେ ମଧ୍ୟ ସେ କାମ କରିଥାନ୍ତି। ବେଙ୍ଗଲୀରେ ଅଧିକାଂଶ ଚଳଚ୍ଚିତ୍ରରେ ମଧ୍ୟ ସବ୍ୟସାଚୀ ହିରୋ ଭାବରେ କାମ କରିସାରିଛନ୍ତି। ଏହା ସହିତ ଏହି କରୋନା ସମୟରେ, କରୋନା ମହାମାରୀ ସମୟରେ ସବ୍ୟସାଚୀ ମିଶ୍ର ସାଧାରଣ ଲୋକମାନଙ୍କର, ଏମିତିକି ତାଙ୍କର ଫ୍ୟାନ୍ମାନଙ୍କର ଯେମିତି ସବୁ ସାହାଯ୍ୟ କରିଛନ୍ତି, ଯାହାଫଳରେ ତାଙ୍କର ସାରା ଓଡ଼ିଶାବାସରେ ଫ୍ୟାନ୍ ଫଲୋଇଂ ବହୁ ମାତ୍ରାରେ ବଢ଼ିଯାଇଛି ଏବଂ ତାଙ୍କୁ ମଧ୍ୟ ଜଣେ ରିଏଲ୍ ହିରୋ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସବ୍ୟସାଚୀ ପାଗଳ ପ୍ରେମୀ ଚଳଚ୍ଚିତ୍ର ଜରିଆରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ଏବଂ ବର୍ତ୍ତମାନ ସମୟ ଯଦି ଦେଖିବେ, ସେ ଗୋଟିଏ ଚଳଚ୍ଚିତ୍ର ପାଇଁ ପାଖାପାଖି 12ରୁ 15 ଲକ୍ଷ ଟଙ୍କା ନେଇଥାନ୍ତି। ଏହା ସହିତ ସେ ମଧ୍ୟ ଅନେକ ଗୁଡ଼ିଏ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରିଥାନ୍ତି ଏବଂ ସେଥିରୁ ମଧ୍ୟ ସେ ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 3 ନମ୍ବରରେ ଆସନ୍ତି ଅରିନ୍ଦମ ରୟ। ସେ ମଧ୍ୟ ସବ୍ୟଙ୍କ ପରି ଅଲିଉଡ଼ ଇଣ୍ଡଷ୍ଟ୍ରି ଏବଂ ବେଙ୍ଗଲ ଇଣ୍ଡଷ୍ଟ୍ରି ମଧ୍ୟ କାମ କରିଥାନ୍ତି ଏବଂ ସେ 2006 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ଏବଂ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ପ୍ରେମ ଋତୁ ଆସିଲାରେ। ଏବଂ ଆପଣମାନେ ମଧ୍ୟ ଅରିନ୍ଦମଙ୍କର ବଡି ଫିଟନେସ୍ ବିଷୟରେ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ ଏବଂ ସେ ବର୍ତ୍ତମାନ ସମୟରେ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ 8ରୁ 12 ଲକ୍ଷ ଟଙ୍କା ନେଇଥାନ୍ତି। ୟା ସହିତ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 4 ନମ୍ବରରେ ଆସୁଛନ୍ତି ସ୍ୱରାଜ ବାରିକ, ଯାହାକୁ କି ଆପଣମାନେ ପିଲାଟି ବେଳୁ ଚଳଚ୍ଚିତ୍ର ଜଗତରେ ଦେଖି ଆସୁଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ଦେଖିବେ, ଗୋଟିଏ ଚଳଚ୍ଚିତ୍ରରେ ହିରୋ ଭାବରେ କାମ କରିବା ପାଇଁ ପାଖାପାଖି 5ରୁ 7 ଲକ୍ଷ ଟଙ୍କା ନେଇଥାନ୍ତି। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 5 ନମ୍ବରରେ ଆସୁଛନ୍ତି ବାବୁସାନ ମହାନ୍ତି, ଯିଏକି ଆପଣମାନଙ୍କର ଚକୋଲେଟ୍ ବୟ। ଆପଣମାନଙ୍କର ସେଇ ବାବୁ ଭାଇ, ତାଙ୍କର ବାପା ହେଉଛନ୍ତି ଉତ୍ତମ ମହାନ୍ତି ଏବଂ ମା ହେଉଛନ୍ତି ଅପରାଜିତା ମହାନ୍ତି। 2009 ମସିହାରେ ରୋମିଓ ଦ ଲଭର ବୟରୁ ବାବୁସାନ ମହାନ୍ତି ନିଜର ଚଳଚ୍ଚିତ୍ର କ୍ୟାରିୟରକୁ ଆରମ୍ଭ କରିଥିଲେ ଏବଂ 2009 ପରଠାରୁ ସେ ଆଉ କେବେ ପଛକୁ ନାହିଁ ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ହିଟ୍ ଚଳଚ୍ଚିତ୍ର ଦେଇ ଚାଲିଛନ୍ତି ଏବଂ ବାବୁସାନଙ୍କର ମଧ୍ୟ ଓଡ଼ିଶାରେ ଫ୍ୟାନ୍ ଫଲୋଇଂର ମାତ୍ରା ବହୁତ ଅଧିକା। ଏହା ସହିତ ବାବୁସାନ ମଧ୍ୟ ବିବାହ କରିସାରିଛନ୍ତି ଏବଂ ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ତୃପ୍ତି ଶତପଥୀ। ଏପଟେ ଯଦି ଦେଖିବେ, ବାବୁସାନ ମହାନ୍ତି ଗୋଟିଏ ଚଳଚ୍ଚିତ୍ର ପାଇଁ ପାଖାପାଖି 15ରୁ 20 ଲକ୍ଷ ଟଙ୍କା ନେଇଥାନ୍ତି। ଏହାପରେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 6 ନମ୍ବରରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ସୁପରଷ୍ଟାର, କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି। ବସନ୍ତ ନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ଚଳଚ୍ଚିତ୍ର I love ୟୁରୁ ଅନୁଭବ ମହାନ୍ତି ନିଜର ଚଳଚ୍ଚିତ୍ର କ୍ୟାରିୟରକୁ ଆରମ୍ଭ କରିଥିଲେ ଏବଂ ଏହି I love you ଚଳଚ୍ଚିତ୍ରଟି 2004 ମସିହାରେ ସିନେମା ହଲରେ ରିଲିଜ୍ ହୋଇଥିଲା। କିନ୍ତୁ ତା ପୂର୍ବରୁ ଅନୁଭବ ମହାନ୍ତି ଅନେକ ଗୁଡ଼ିଏ ଆଲବମରେ ମଧ୍ୟ କାମ କରିସାରିଥିଲେ ଏବଂ ଆପଣମାନେ ଯଦି ଅନୁଭବ ମହାନ୍ତିଙ୍କର ଇନକମ୍ ଉପରେ ନଜର ପକାଇବେ, ତ ସେ ଗୋଟିଏ ଚଳଚ୍ଚିତ୍ର ପାଇଁ ପାଖାପାଖି 22ରୁ 25 ଲକ୍ଷ ଟଙ୍କା ନେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହିସବୁ ହିରୋମାନଙ୍କ ମଧ୍ୟରୁ ଆପଣମାନଙ୍କର ଫେଭରାଇଟ୍ ହିରୋ କିଏ ଅଟନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।